ସ୍ଥାନୀୟ ଅରୁଣୋଦୟ ନଗରସ୍ଥିତ ଆଲ୍ପି ଏଜୁକେସନ୍ ଟ୍ରଷ୍ଟ ଓ ଆଲ୍ପି +2 ବିଜ୍ଞାନ ମହାବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଓୟୁଏଟିର ବୈଜ୍ଞାନିକ ଡକ୍ଟର ଦେବୀପ୍ରସାଦ ଦାସଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। ରକ୍ତ ଉତ୍ସବରେ ବ୍ୟଙ୍ଗ କବି ଡକ୍ଟର ଧର୍ମଛଡ଼ା, କ୍ରୀଡ଼ାବିତ୍ ରବି ଶତପଥୀ ଓ କଟକ 14ର ବିଧାୟକ ସୌଭିକ ବିଶ୍ୱାଳ ଯୋଗ ଦେଇଥିଲେ। ଉକ୍ତ ଅନୁଷ୍ଠାନର ମୁଖ୍ୟ ଆକର୍ଷଣ ଥିଲେ କେନ୍ଦ୍ରାପଡ଼ାର ସାଂସଦ ତଥା ଓଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି। ଶ୍ରୀ ମହାନ୍ତି ଶିବିରରେ ସମସ୍ତ ରକ୍ତଦାତାମାନଙ୍କୁ ରକ୍ତଦାନ ପାଇଁ ପ୍ରୋତ୍ସାହିତ କରିବା ସହିତ ଅନୁଷ୍ଠାନର ସମସ୍ତ ଛାତ୍ରଛାତ୍ରୀମାନଙ୍କ ସହିତ ମୂଲ୍ୟବାନ ସମୟ ବିତାଇଥିଲେ। ଉକ୍ତ ଶିବିରକୁ ଅନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର ପ୍ରଭାତ ତ୍ରିପାଠୀ, ସଭାପତି ସ୍ୱାଗତିକା ମହାପାତ୍ର, ଜନ୍ମିକିଶୋର ମହାନ୍ତି, ଆଶିଷ କୁମାର ପଢ଼ିଆରୀ, ଅଭୟ କୁମାର ଶର୍ମା ଓ ଦୀପକ କୁମାର ମହାନ୍ତି, ଚିତ୍ତରଞ୍ଜନ ମହାପାତ୍ର, ରଶ୍ମିତା ସାହୁ, ଆୟୁଷ୍ମାନ ନିର୍ଦ୍ଦେଶକ ଏନ୍ କୃଷ୍ଣମିତ୍ର, ସୁନୀଲ କୁମାର ମିଶ୍ର, ଭାଗ୍ୟଧର ସ୍ୱାଇଁ ପ୍ରମୁଖ ପରିଚାଳନା କରିଥିଲେ। କଟକରୁ ମଣ୍ଟୁ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଟ୍ ଓଡ଼ିଶା।
ଦେଖନ୍ତୁ, ଆମର ଏ ଅନୁଷ୍ଠାନ ଆଲ୍ପି +2 ସାଇନ୍ସ କଲେଜ ବା ଆଲ୍ପି CBSE school ଆଉ ଆଲ୍ପି ଏକାଡେମୀ, ଏ ଆମର ଅନୁଷ୍ଠାନ ସବୁ କଟକର ମିଶନ ରୋଡ଼ ପାଖରେ ଅଛି ଆଉ କଟକର ଅରୁଣୋଦୟ ନଗରରେ ଅଛି, କଟକର ଅରୁଣୋଦୟ ମାର୍କେଟରେ ଅଛି। ପାଠପଢ଼ା ଆମର ଯଦିଓ ନିଶା ଆଉ ପେସା, ତା ସହିତ ଆମେ କିଛି ଚାରିଟି କାର୍ଯ୍ୟକ୍ରମ ବା ସମାଜକୁ ଯାହା ଆବଶ୍ୟକତା ଅଛି ସେସବୁ ଆମେ କରୁ। ବିଗତ ଦିନମାନଙ୍କରେ ଆମେ କରିଛୁ, ସମାଜରେ ମାଟ୍ରିକ ମନ୍ତ୍ର କରୁଛୁ। 70 ଦିନ ଧରି ସମାଜରେ ମାଟ୍ରିକ ପରୀକ୍ଷାର୍ଥୀମାନଙ୍କ ପାଇଁ ମାଟ୍ରିକ ପରୀକ୍ଷା ଉପଯୋଗୀ ପ୍ରଶ୍ନ ଆମେ ପ୍ରକାଶ କରିଥିଲୁ, ଯେଉଁଥିରେ ପିଲାମାନେ ପ୍ରପରଲି ପ୍ରିପାରେସନ୍ ହୋଇଥିଲେ ଏବଂ ମାଟ୍ରିକ ପରୀକ୍ଷା ଭଲ କରିଥିଲେ। ଆଜି ଯେଉଁ ରକ୍ତଦାନ ଶିବିର ହେଉଛି, ଏହା ଆମ ପାଇଁ ନୂଆ ନୁହେଁ। ଆଗରୁ ଆମେ 10ରୁ ଅଧିକ ଥର ଏ ରକ୍ତଦାନ ଶିବିର ଆମେ କରିଛୁ ଆମର ଡିଫରେଣ୍ଟ ବ୍ରାଞ୍ଚରେ। ଆଜି ଆଉ ଗୋଟେ ଫର୍ଦ୍ଦ ଯୋଡ଼ିହେଲା ଆମର କାର୍ଯ୍ୟ ପନ୍ଥା ବିଷୟରେ। ସେ ଫର୍ଦ୍ଦ ହେଉଛି ରକ୍ତଦାନ ଶିବିର। ଆଜି 100ରୁ ଅଧିକ ୟୁନିଟ୍ ରକ୍ତ ଆମେ କଲେକ୍ସନ୍ କରିବା ପାଇଁ ପ୍ଲାନ୍ କରିଛୁ ଏବଂ ସେଥିପାଇଁ ଯାହା ଆବଶ୍ୟକୀୟ ପଦକ୍ଷେପ ଆମେ ମଧ୍ୟ ନେଇଛୁ। ଆଜି କାର୍ଯ୍ୟକ୍ରମରେ ଯୋଗଦାନ କରିବେ ଅନୁଭବ ମହାନ୍ତି, ଓଡ଼ିଶାର ଜଣେ ସୁପ୍ରସିଦ୍ଧ ସୁପରଷ୍ଟାର ସିନେମା, ଯିଏ ମଧ୍ୟ କେନ୍ଦ୍ରାପଡ଼ାର MP। ତାଙ୍କ ସହିତ ମହମ୍ମଦ ମୋକିମ ସାର୍ ମଧ୍ୟ ଆମ ସହିତ ଯୋଗଦାନ କରିବେ। ଏମିତି ଆହୁରି ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରିବେ।
ଆଜିର ଯେଉଁ ଇଭେଣ୍ଟଟା ହେଉଛି, ତା ବିଷୟରେ ଏତିକି ଖାଲି କହିବାକୁ ଚାହିଁବି ଯେ ଗୋଟେ ବହୁତ ନୋବଲ ଇଭେଣ୍ଟ। ଗୋଟେ ମାନେ ଏଜୁକେସନକୁ ଆଜିକାଲି ସମସ୍ତେ ବିଜନେସ୍ କରିଦେଇଛନ୍ତି, ବଟ୍ ଏଇଠି ମୁଁ ଯାହା ଆସିକି ଯାହା ଦେଖିଲି ଆଜି କି ବିଜନେସ୍ ତ ପଛ କଥା, ବଟ୍ ଏଇଠି ସମସ୍ତଙ୍କର କେୟାର ବହୁତ ଭଲ ଭାବେ ନିଆଯାଉଛି। ଆଣ୍ଡ ଯେଉଁଟା ଆମର ହେଲା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆଜି ଯେଉଁଟା ଚାଲିଛି, ସେଟା ଗୋଟେ ଜିନିଷର ଆରମ୍ଭ, ମାନେ ଗୋଟେ noble cause with noble thought। ତ ଏଇଟା ଗୋଟେ ବହୁତ ଭଲ ଜିନିଷ ମୁଁ ଦେଖିଲି ଆଣ୍ଡ ପିଲାମାନେ ବି ଏଥିରୁ ବହୁତ କିଛି ଶିଖିବେ, କାହିଁକିନା ଆଜିକାଲି ସମସ୍ତେ ଚାହୁଁଛନ୍ତି କି ଆମେ ରାତାରାତି ଆମର ବହୁତ ପଇସା ହେଇଯାଉ, ଆମେ ଗୋଟେ କିଛି କରିଦେଉ। ବଟ୍ ଯେଉଁଟା କହନ୍ତି କି ମ୍ୟାନକାଇଣ୍ଡ ଅର୍ ହ୍ୟୁମାନିଟି, ସେଟା ଧୀରେ ଧୀରେ କମିଯାଉଛି। ସୋ ଏଇଥିରୁ ଆମେମାନେ ପିଲାଙ୍କୁ ଶିଖେଇ ପାରିବା କି ମ୍ୟାନକାଇଣ୍ଡ ଯେଉଁଟା ଆମର ଅଛି, ଯେଉଁଟା ହ୍ୟୁମାନିଟି ଆମର ଅଛି, that is first and foremost.
ରୁ 13,000 ପର୍ଯ୍ୟନ୍ତ ବର୍ଷକୁ ଦେଖାଯାଉଛି ଯେ ରକ୍ତ ଅଭାବରୁ ବହୁତ ଲୋକଙ୍କର ମୃତ୍ୟୁବରଣ ହେଉଛି। ଏଇଟା ଭାରତବର୍ଷର ରିପୋର୍ଟ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆମେ ଯଦି ସଚେତନ ହେଇକିରି ଆମେ କିଛି କିଛି ବ୍ଲଡ଼ ଡୋନେଟ୍ କରିବା, ତାହେଲେ ନିଶ୍ଚିତ ରୂପରେ ଆମେ ହଜାର ହଜାର ଲୋକଙ୍କୁ ବଞ୍ଚେଇବା ସହିତ ଆମେ ବ୍ଲଡ଼ର ଯେଉଁ ଅଭାବର କମି ଅଛି ଆମର ଭାରତବର୍ଷରେ, ଆମେ ତାକୁ ପୂରଣ କରିପାରିବା।